ମେଷ ରାଶି, Nine of Wands, the Queen of Cups, Knight of Cups, A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଦିଗରେ ଆଜି କାମଟା ଆଗକୁ ବଢ଼େଇବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଜି କିଛି ଆପେ ଆପେ କିଛି ପ୍ରୋବ୍ଲେମ୍ ର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ। ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ମିଳିବ। ଆପଣଙ୍କର ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ, ଆଜି ଆପଣଙ୍କ ପାଇଁକି ତ ବହୁତ ଭଲ ଦିନ ଅଛି। ନୂଆ ଖାତା ପୂଜା କରିପାରନ୍ତି, ନୂଆ ପେନ୍ ପୂଜା କରିପାରନ୍ତି, ନୂଆ ଚାପ୍ଟର ବି ଆରମ୍ଭ କରନ୍ତୁ, ଇଏ ବି ଭଲ ରହିବ। ଆଜି କୌଣସି ଦିଗରୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:20। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Seven of Swords, the Knight of Pentacles, the Two of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜର ପର୍ସନାଲ କାମକୁ ଆଜି ଟାଇମ୍ ଦେବା ବହୁତ ଭଲ। ଅଲଗା କାମରେ, ଅଲଗା ଦିଗରେ, ଅଲଗାକୁ ସବୁ ହେଲ୍ପ କରିବା, ଏଇସବୁରେ ଠାରୁ ଆଜି ନିଜ ପାଇଁକି, ନିଜ ପରିବାର ପାଇଁକି, ନିଜର ସବୁ ପେଣ୍ଡିଂ ହେଇଥିବା କାମକୁ ସଜାଡ଼ିବା ପାଇଁକି ସମୟ ଦିଅନ୍ତୁ, ଯେଉଁଟାକି ବେଟର୍ ଆପଣଙ୍କୁ ମିଳିବ, ରେଜଲ୍ଟ ମିଳିବ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇପାରେ। କିଛି ଗାଡ଼ିକୁ ସଜାଡ଼ିବା, ରିପେୟାର କରିବା, ଇଲେକ୍ଟ୍ରୋନିକ୍ ସାମାନ, ଇନଭର୍ଟର କିମ୍ବା ଆପଣଙ୍କର ଇଣ୍ଡକ୍ସନ୍ ଚୁଲା କିମ୍ବା ଆପଣ ରୋଷେଇର ସବୁ ସାମାନ ଜିନିଷ, ଏସବୁର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆକୁ ଆପଣ ଆଜି ସଜାଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଗୋଟେ ନୂଆ ପ୍ଲାନିଂ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Knight of Swords, the Hermit card, the World card, ଏ ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯାତ୍ରା ଶୁଭପ୍ରଦ ରହିବ, ସକ୍ସେସଫୁଲ୍ ରହିବେ। ଆପଣଙ୍କର ସାକ୍ଷାତକାର, ମିଟିଂରେ ଆପଣ କାହାକୁ କ'ଣ କହିଛନ୍ତି, ଆଜି ସେଇ କାମଟା ବି ଭଲରେ ହେଇଯିବ। ଆଜି ଫାଇନାନ୍ସିଆଲ କିଛି ଡିଲ୍ ହେଇପାରେ, ବ୍ୟାଙ୍କ ଯାଇପାରନ୍ତି କିମ୍ବା ବ୍ୟାଙ୍କର କାମ କିଛି ଭଲରେ ହେଇଯିବ। କିଛି ପେନ୍ ବି କିଣିବାର ପସିବିଲିଟି ଅଛି। ଆଜି ଲେଖାଲେଖି କରିବେ, ଆପଣଙ୍କର କିଛି ଷ୍ଟାମ୍ପ ବାଜିବ, କୌଣସି ପେପର ଡକୁମେଣ୍ଟ କାମ ହେଇଯିବ। ପାସପୋର୍ଟ, ଭିସା ରିଲେଟେଡ଼୍ ଯେଉଁମାନଙ୍କର କାମ ଚାଲିଛି, ଆଜି କିଛି ଆପଣଙ୍କର ଫାଇନାଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ପ୍ରକାର କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କିଛି ଶୁଣିବେ ଆଉ ଶୁଣେଇବେ ମଧ୍ୟ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Death card, the Page of Wands reverse ଆସୁଛି, the Ten of Pentacles, A card indicate କରୁଛି ଆପଣ ଆଜି କିଛି ବାଧ୍ୟ ହେବେ କାହାକୁ କିଛି ଦେବା ପାଇଁକି, ପଇସା ହେଉ, କିଛି ଖାଦ୍ୟ ହେଉ, କିଛି ନା ଦେବାକୁ ପଡ଼ିବ। ଆଜି ମେଡ଼ିସିନ କିଣିପାରନ୍ତି, ସେଠି ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବେ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ଜୋତା ଛିଡ଼ି ଯାଇପାରେ କିମ୍ବା ଚୋରି ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନେଲେ ବହୁତ କିଛି ଆପଣଙ୍କର ଲାଘବ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଅଧିକ ଚିନ୍ତା କରିବେ, ବହୁତ ଇମୋସନାଲ୍ ରହିବେ। ଆପଣଙ୍କୁ ଆଜି ଯେଉଁ ଖୁସି, ଯେଉଁ ସୁଖ ମିଳୁଥିଲା, ଯେଉଁ ଆଡ଼ଭାଣ୍ଟେଜ୍ ମିଳୁଥିଲା, ସେଇଟା ଟିକେ ଲେଟ୍ରେ ଆପଣଙ୍କ ପାଖରୁ ଚାଲିଯିବ। ସବୁବେଳେ ସମାନ ନଥାଏ, ସବୁ ସୁଯୋଗ ସବୁବେଳେ ମିଳିନଥାଏ। ଏଇଟା ହେଉଛି ବାସ୍ତବ। ଯେତେ ବାସ୍ତବ ସହିତ କନେକ୍ଟ ହେଲେ ସେତେ ଦୁଃଖ ଦୂର ହେଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଦ୍ୱନ୍ଦ୍ୱରେ, ଚିନ୍ତାରେ ପଡ଼ିଯିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତିକୁ ଆଜି ଆପଣ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Queen of Swords, the Two of Wands, the Fool card, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ବହୁତ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କନେକ୍ଟ ହେବେ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ବିଗିଡ଼ି ଯାଇଥିଲା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଆପଣ ଫ୍ରଣ୍ଟରେ ରହିବେ। ଏମିତି ବି ଆପଣ ନ୍ୟାଚୁରାଲି ଫ୍ରଣ୍ଟରେ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର ପର୍ସନାଲିଟି, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଫିଜିକ୍ସ ଆପଣଙ୍କର ଗୋଟେ କିଛି ବଡ଼ ଚେଞ୍ଜ ହେବ ଆଜି। ଆଜି ଗୋଟେ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେବେ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ଦ କୁଇନ୍ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଆପଣଙ୍କୁ ହଠାତ୍ କୌଣସି ଗୋଟେ ବ୍ୟକ୍ତି ଆସିବ, ହେଲ୍ପ କରିକି ପଳେଇଯିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ରହିବେ। ପାରିବାରିକ ଖୁସି ମିଳିବ, ଉପହାର କିଛି ମିଳିପାରେ। ଆଜି ଖାଇବା ପିଇବା ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ, ଲଡ଼ୁ, ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Three of Wands, Six of Wands reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଡ୍ୟୁଟି କରିପାରନ୍ତି ଠିକ୍ ଭାବରେ, କିନ୍ତୁ ସେ କାମଟା କେଉଁଭଳି ଭାବରେ କରୁଛନ୍ତି, କେଉଁ ଚିନ୍ତାଧାରାରେ କରୁଛନ୍ତି, କେମିତି ୱେରେ କରୁଛନ୍ତି, ସେଇଟା ଡିପେଣ୍ଡ କରେ। ସେଇ ପ୍ରେଜେଣ୍ଟ ଟାଇମ୍ରେ ଆପଣ ବହୁତ ସୁନ୍ଦର ଖାଇବା, ମହିଳାମାନେ ବହୁତ ବଢ଼ିଆ ଖାଇବା ବନାନ୍ତି, କିନ୍ତୁ ଦେଲାବେଳେ କହିବେ ଯାହାକୁ ଦେଉଛନ୍ତି ଟିକେ ଟାଣ ସାଉଣ୍ଡରେ, ଖା ଭୁଞ୍ଜ ଗିଳି ଯେଉଁ ଅଛି, ଆପଣ ଖା ଯଦି କଡ଼ାରେ କହିବେ ସେ ବ୍ୟକ୍ତିକୁ ଭଲ ଲାଗିବନି। ଏଣୁ ଆପଣ ଆଜି ଆପଣଙ୍କର କଥାବାର୍ତ୍ତାକୁ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ ନିଜ ଲୋକଙ୍କ ସହିତ, ନିଜେ ଯାହା ସହିତ ଚଳୁଛନ୍ତି। ନହେଲେ ଆପଣଙ୍କର ଟାଣ କଥା କିମ୍ବା କଥାର ଆଜି ବ୍ୟବହାର ଅନ୍ୟକୁ ଠାରୁ ଦୂରେଇ ଯିବ। କୌଣସି କାମକୁ ନେଇକି ଆଜି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଆଜି ମାଇଣ୍ଡ ସେଟ୍ ଟିକେ ଭଲ ରହିବନି, ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Devil card, Ace of Swords, the Eight of Swords। A card indicate କରୁଛି ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଯେଉଁ ପ୍ରକାର ଲୋକ ଆସନ୍ତୁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିନେବେ। ଆପଣ ଆଜି ବହୁତ ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ରହିବେ। କିଛି କାମ ବିଗିଡ଼ି ଯାଇଥିଲା, ତାକୁ ସଜାଡ଼ି ଦେବେ, ଖୁସି ରହିବେ। ଆଜି କିଛି ପ୍ରଫିଟ୍ ମିଳିବ। ଗୋଟେ ବନ୍ଧନରୁ ବାହାରି ଯିବେ। ଆଜି ଆପଣଙ୍କୁ କର୍ମ, ଆପଣଙ୍କର ପ୍ରଶଂସା, ଏସବୁରେ କାହାର ନଜର ଲାଗିଯାଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ଭାଇ ଭଉଣୀ, ପିତାଙ୍କ ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ ଫିଲ୍ଡରୁ କିଛି ଲାଭ ମିଳିବ। ଅନଲାଇନରେ ମଧ୍ୟ ବହୁତ ସମୟ ରହିବେ। କିଛି ଗୋଟେ କିଛି ଭଲ ଜିନିଷ, ପଜିଟିଭ୍ ଜିନିଷ ମଧ୍ୟ କିଛି ଦେଖିବେ। ତା ସହିତ କିଛି ଟାଇମ୍ ୱେଷ୍ଟ କରିପାରନ୍ତି, ଟ୍ୟାଲେଣ୍ଟ ୱେଷ୍ଟ ହେଇପାରେ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ବହୁତ ସ୍ପେଣ୍ଡ କରିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ ବ୍ଲୁ, ଶୁଭ ସଂଖ୍ୟା 6, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ବହୁତ ସାରା କାମ ଅଛି। ବିଭିନ୍ନ କାମରେ ଆପଣ ମୁଣ୍ଡ ପୁରେଇବେ। ଗୋଟେ ପରେ ସରିନି, ଆଉ ଗୋଟେ କାମ, ଆଉ ଗୋଟେ କାମ, ଏଇଥିରେ ଛନ୍ଦି ହେଇଯାଆନ୍ତି। ଗୋଟିଏ କାମରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଗାଇଡ଼ାନ୍ସ ମିଳିଯିବ। ଆପଣ ଆଜି କେହି ଲୋକ ଶତ୍ରୁ ହେଇପାରନ୍ତି, ବସ୍ ହେଇପାରନ୍ତି, ପିତା ହେଇପାରନ୍ତି, କ୍ୟାରିୟର ଫିଲ୍ଡର କୌଣସି ଲୋକ ହେଇପାରନ୍ତି, ଆପଣ ନିଜେ ବି ନିଜର ଆଜି ଶତ୍ରୁ ହେଇପାରନ୍ତି। କିନ୍ତୁ ବହୁତ ପରିଶ୍ରମ କରିବେ, କିଛି ଦାୟିତ୍ୱକୁ ନେଇକି କାମ କରିବେ। ବ୍ୟସ୍ତତା ଭିତରେ ସମୟ କଟିବ। ଆଜି କ୍ୟାରିୟର ରିଲେଟେଡ଼ କିଛି ପ୍ରୁଭ୍ କରିବା ପାଇଁକି ମୌକା ମିଳିବ, ମୌକାକୁ ହାତଛଡ଼ା କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆଜି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Empress, the Ace of Wands, the Queen of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସାରା ଶୁଭେଚ୍ଛା, ଖୁସି, ଆଶୀର୍ବାଦ ଏସବୁ ମିଳିବ। ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିଲା, ସେ କାମକୁ ମଧ୍ୟ ସଜାଡ଼ି ନେବେ।
କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଗୋଟେ ମିଶିକି କିଛି ଗୋଟେ କାମ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଓଭର ହେବ। ଆଜି ଖାଇବା କିଛି ନୂଆ ପ୍ରକାର ଖାଇବାକୁ ଚାହିଁବେ, ବାହାରକୁ ଯାଇକି ଖାଇବାକୁ ଚାହିଁବେ। ଆଜି ଆପଣ ବହୁତ ବିଜି ସିଡ୍ୟୁଲ୍ ରହିବ। ତା ସତ୍ତ୍ୱେ ଆପଣଙ୍କର ଆଜି କ୍ୟାରିୟରର ମଧ୍ୟ ଗ୍ରୋଥ୍ ହେବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୋ ସେବା କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Three of Swords, Seven of Cups reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ଆପଣଙ୍କୁ ଆଜି ହୃଦୟକୁ ବାଧିଲା ଭଳି କିଏ ଆପଣଙ୍କୁ ବ୍ୟବହାର କରିପାରନ୍ତି କିମ୍ବା ଧୋକା ମିଳିପାରେ। ଆପଣଙ୍କର କାମ ଆଜି ଟିକେ ବିଗିଡ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଧାଁ ଧପଡ଼ ଏପଟ ସେପଟ ହେଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଆଜି ରାସ୍ତାରେ ଯିବା ସମୟରେ ଠିକ୍ ଭାବରେ ରାସ୍ତାରେ ଚାଲନ୍ତୁ। ଭିଡ଼କୁ ଯିବା ସମୟରେ, ରୋଡ଼ କ୍ରସ୍ କରିବା ସମୟରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବାଜିଯିବାର, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି କିମ୍ବା ଆପଣଙ୍କ ଠାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ନିଜର କିଛି ପରିବର୍ତ୍ତନ ହେବ। ମାଇଣ୍ଡକୁ ଆଜି ନେଗେଟିଭ୍ କଥା ସବୁ ଆସିବ, ତାକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ନିଜକୁ କିଛି ଆଜି ପରିବର୍ତ୍ତନ କରିବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ପ୍ରୟାସ କରୁଥିଲେ, ଆଜି ଏଇ ଦିଗରେ ଆପଣ କରିବେ ନ କରିବେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣଙ୍କୁ ଆଜି ବହୁତ ରିସର୍ଚ୍ଚ ମାଇଣ୍ଡ ରହିବ। କୌଣସି କଥାକୁ ନେଇକି ଆପଣ ସିକ୍ରେଟଲି କରିବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Strength card, Knight of Wands, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଡିଲ୍ ହେବ, ପେପର ୱାର୍କ ହେଇଯିବ। ବିଜନେସମ୍ୟାନ୍ ତ ବହୁତ ଲାଭ କରିବେ। ରିଲେସନ୍ ଆଗକୁ ବଢ଼ିବ। ଆଜି କିଛି ଗୋଟେ ଫାଇନାଲ୍ ଡିସିସନ୍ ନେବେ। ଆପଣଙ୍କୁ ଆଜି ଖାଦ୍ୟ ବି ଭଲ ମିଳିବ। ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ ଆଜି ବାହାର ଲୋକ ସହିତ ବହୁତ କନେକ୍ଟ ରହିବେ। କିଛି କାମ ମଧ୍ୟ ଭଲରେ ହେଇଯିବ। ଆଜି ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ ଆଜି ବହୁତ ଆଦୃତ ରହିବେ ବା ଆପଣଙ୍କୁ ଇମ୍ପୋର୍ଟାନ୍ସ ରହିବ। ନୂଆ ଫ୍ରେଣ୍ଡ ମିଳିପାରନ୍ତି। ଆପଣଙ୍କର କାମ ଆଜି କିଛି ଭଲ ଭାବରେ କରିବେ। ବିଜନେସମ୍ୟାନ୍ ଆଜି ଅଧିକ ଲାଭ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପି ଚାଖେଣ୍ଡେ ଚାଲିବାକୁ ଅଛି। କିଣାକିଣି କରିବେ, ଖର୍ଚ୍ଚ ବି ଅଛି। କୌଣସି ଲୋକ ସହିତ ଟିକେ ମନାନ୍ତର ମତାନ୍ତର ହେଇପାରେ। ଆଜି ଅତି ନିଜ ଲୋକ ହିଁ ଶତ୍ରୁତା ଆପଣଙ୍କ ସହିତ ହେବ, ଯେଉଁମାନେ ଏକଦମ ଆପଣଙ୍କର ନିୟର ଆଣ୍ଡ ଡିଅର୍ ଅଛନ୍ତି। ଆଜି ଚୋରି ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆଜି ମାଇଣ୍ଡ ସେଟ୍ ଠିକ୍ ରହିବ ନାହିଁ। ସବୁ ଭଲ ଥିବ, ଗୋଟେ ହଠାତ୍ ଗୋଟେ କିଛି ମାଇଣ୍ଡରେ ଆସିଯିବ, ଷ୍ଟ୍ରାଇକ୍ କରିବ, ବାସ୍ ଆପଣଙ୍କର ସବୁ ଗଲା। ଆପଣ ଆଜି ନନ୍ କୋପରେଟ୍ କରିବେ କୌଣସି କାମକୁ ନେଇକି। ଟିକେ କେୟାରଫୁଲ୍ ରୁହନ୍ତୁ, ଚୋରି ପ୍ରତି ସାବଧାନ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁକି କାମ କରନ୍ତୁ। ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।